ଦର୍ଶକ ବନ୍ଧୁ, ମନ୍ତ୍ରୀ ନବ ଦାସଙ୍କ ବିୟୋଗ ପରେ ଏବେ ଉପନିର୍ବାଚନ ହେବାକୁ ଯାଉଛି। ଆଉ ଅନ୍ୟପକ୍ଷେ ମନ୍ତ୍ରୀ ନବ ଦାସଙ୍କୁ ହତାହତ କରିଥିବା ପରେ ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ ଏବେ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଅଛନ୍ତି। ଗତକାଲି ଗୋପାଳକୁ କ୍ରାଇମବ୍ରାଞ୍ଚ ନାର୍କୋ ଟେଷ୍ଟ ପାଇଁ ଗୁଜୁରାଟ ନେଇଥିଲେ। କ୍ରାଇମବ୍ରାଞ୍ଚ ଏବେ ତିନୋଟି ଟିମ୍ କରି ଘଟଣାର ତଦନ୍ତ କରୁଛି। ଏବେ ସାରା ଓଡ଼ିଶାରେ ଘଟଣାକୁ ନେଇ ଚହଳ ସୃଷ୍ଟି ହେଇଛି। ଆଉ ଏହାର ମଧ୍ୟରେ କଂଗ୍ରେସ ବିଧାୟକ ସୁର ରାଉତରାୟ ଏକ ବଡ଼ ବୟାନ ଦେଇଛନ୍ତି, ଯାହା ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଆଜି ଆମେ ଆପଣଙ୍କୁ ସେ ବିଷୟରେ କହିବାକୁ ଯାଉଛୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସୁର ଭାଇଙ୍କ କହିବା ମୁତାବକ ଆମେ ସମସ୍ତଙ୍କୁ ଡାକିଛନ୍ତି। ତାଙ୍କ ପୁଅ ମଧ୍ୟ ଫୋନ୍ କରିଛନ୍ତି ଯେ ଆମ ବାପାଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୁଁ ନିଜେ ଯାଇପାରୁନି, ମୋ ସ୍ତ୍ରୀର ଗୋଟେ ଅପରେସନ୍ ଅଛି, ମୁଁ ବ୍ୟସ୍ତ ଅଛି, କିନ୍ତୁ ସମସ୍ତେ ଯିବା ଉଚିତ। ଆଜି 30-40 ହଜାର ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ଯାଇ ମିଟିଂ ସାରି ଆସିବା ପରେ ତାଙ୍କର ଆଜି 11ରେ ଘୋଷଣା କରିବେ। ଆଜ୍ଞା ହଁ, ତେଣୁ ସେଠି ତାଙ୍କର ଭିତିରିକାଣ୍ଡ କୌଣସି ଘୋଷଣା କରି ଆସିଲା ପରେ ଯେମିତି ପରି କେସ୍ ହେଲାନି, ଫସ୍ କିଛି ଉଡ଼ିଲାନି, ସେ ବି ଉଡ଼ିଯିବ। କିନ୍ତୁ ତାଙ୍କୁ କୁଆଡ଼େ ଗୁଜୁରାଟ ନେଇଯାଇଛନ୍ତି। ସେ ବାଟ ଯାକ ହସି ହସି ଲୋକଙ୍କୁ ପଚାରୁଥିବା ନବ ଦାସଙ୍କର କଥା ପଚାରୁଛି। ସେ ଥଟ୍ଟାରେ ପଚାରିଛି, କିଏ ହତ୍ୟା କରିଛି? ସେ ଗୋପାଳ ଦାସ ଏମିତି ହସିକି ପଚାରୁଛି। ଏଇଟା ଅତି ଲଜ୍ଜିତ କଥା ଅଛି, ଲଜ୍ଜିତ କଥା ଆମେ କହୁଛୁ। ଯିଏ ହାଇକୋର୍ଟରେ ବର୍ତ୍ତମାନ ଜଜ୍ ତାଙ୍କୁ ଦିଅ ଦାୟିତ୍ୱ ଏ ଜଣେ ରିଚାର୍ଜ ଜଜ୍କୁ ଦେଇଛନ୍ତି। ଆଜ୍ଞା ହଁ, ଲଜ୍ଜା ଏତେ ପ୍ରହସନ କରିବା ଉଚିତ ନୁହେଁ। ତାହେଲେ ବନ୍ଧୁଗଣ, ଏଇ ଯେଉଁ ଗୋପାଳ ଦାସ ଏମିତି ହସୁଛନ୍ତି, ଆପଣଙ୍କ କ'ଣ ମତ ରହିଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ।